2 ଦିନ ଭିତରେ ପୋଟଳ ଗୁରା ସବୁ ପାଚିଗଲା। କ'ଣ କରିବ ମଣିଷ?
ପୋଟଳଟା ପାଚେନି କେଜାଣି, କଣ ପାଇଁ ଏଥର ପାଚିଗଲା।
ଘରେ ମଣିଷ ନ ରହିଲା ବେଳକୁ ଏରା ଆମେ କିଛି ଖାଇପାରୁନୁ। ଏରା ସବୁତକ ଯାହା ଆଣୁଛି ସବୁ ପଚି ସଢ଼ିକି ନଷ୍ଟ ହେଇଯାଉଛି।
ତମେ କଣ ପାଇଁ ଆଣୁଛ? ସେଟା ତମ ଦୋଷ।
ମୁଁ କ'ଣ ପାଇଁ ଆଣୁଛି? ଏଟା ମୋ ଦୋଷ?
ଆଉ।
ଆଉ ରାତି ପାଇଲେ କିନ୍ତୁ କହୁଛ ଯା ହାଟକୁ ଯାଇକି ପରିବା ଧରିକି ଆସ ବୋଲି।
ଯୋଉଟା ଦରକାର ମୁଁ କହୁଛି, ଯେତିକି ଦରକାର ତମେ ସେତିକି
ବାପା ବୋଉ ଥିଲେ କ'ଣ, ସିଏ ତାଙ୍କର ଗୋଡ଼େଇ ଗୋଡ଼େଇକି ସବୁ ପନିପରିବା ଖାଇବେ।
ହୁଁ, ସେ ଟିକେ ଖାଇଦିଅନ୍ତି ପନିପରିବା।
ଆରେ ଅଯଥା ଖାଲି କିଣା ହେଉଛି, ସବୁ ନଷ୍ଟ ହେଉଛି।
ନଷ୍ଟ କଣ ମ?
ଆଉ ନଷ୍ଟ ନୁହେଁ କ'ଣ? ଏରା ସବୁ ପଚିଗଲାଣି।
ପାଚି ଯାଇଛି, ପଚିନି। ଭାଜିଦେବି, ତମେ ଖାଇବ।
ମୁଁ ଖାଲି ଏକୁଟିଆ ଖାଇକି ସାରିବି, ତମେ କିଛି ଖାଇବନି?
ନା, ମୋର ଏମିତି ମାନେ ନାହିଁ, ମୋ ଇଚ୍ଛା
ନାଇଁ, ଆରେ ତାହେଲେ କାହିଁ ମଗଉଛ? ଏରା କାଲି ଏମିତି ମଗେଇଥିଲ, ଏରା ସବୁ ଶୁଖିଗଲାଣି ଦେଖୁନ।
ଆଉ ବାହାରେ ରହିଲେ ଶୁଖିବନି?
ଆରେ ତମେ କରିକି ଖାଉନ ବସିକି।
କରୁଛି, ଆଉ କେତେ କରିବି?
ସବୁ କରିକି ଖାଅ।
ତମେ ଗୋଟେ କାମ କର, ଭାତ ଖାଇବନି, ଖାଲି ତରକାରୀ ପତ୍ର ବସିକି ଖା।